ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ ହିତାଧିକାରୀ। ପୋର୍ଟାଲ ଖୋଲିବା ନେଇ ଗତକାଲି ସମ୍ବଲପୁର ଗସ୍ତରେ ଥିବା ସମୟରେ ସୂଚନା ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ବଲପୁର ସର୍କିଟ ହାଉସଠାରେ ଧାନ କ୍ରୟର ସ୍ଥିତି ଓ ରାସନ କାର୍ଡ ସମ୍ପର୍କିତ ଏକ ସମୀକ୍ଷା ବୈଠକ କରିଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଏହି ବୈଠକରେ ସମ୍ବଲପୁର ଜିଲ୍ଲାପାଳ ଓ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ସବୁ ଜିଲ୍ଲାରେ ସମୀକ୍ଷା ବୈଠକ ହେଉଛି, ସମ୍ବଲପୁରରେ ମଧ୍ୟ ହୋଇଛି। ଧାନ ସଂଗ୍ରହ କେମିତି ହୋଇଛି, ଅଧିକାରୀମାନଙ୍କ ସହଯୋଗ କିପରି ରହିଛି, କେତେ ପରିମାଣ ଧାନ ସଂଗ୍ରହ ହୋଇଛି, ଆଉ କ'ଣ କରିଥିଲେ ଚାଷୀ ଅଧିକ ଉପକୃତ ହୋଇଥାନ୍ତେ, ସେ ନେଇ ଆଲୋଚନା ହୋଇଛି। ଚଳିତ ଥର ଚାଷୀ ଯେଉଁ ବୋନସ୍ ପାଇଛନ୍ତି, ଆସନ୍ତା ବର୍ଷ ମଧ୍ୟ ସେହି ବୋନସ୍ ପାଇବେ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। 4 ଲକ୍ଷ ମୃତ ହିତାଧିକାରୀଙ୍କ ତାଲିକାରୁ କାଟି ଦିଆଯାଇଛି। କେତେକ ଚାକିରିଆ ହିତାଧିକାରୀ ନିଜ ତରଫରୁ ରାସନ କାର୍ଡ ଫେରାଇଛନ୍ତି। ଅନ୍ୟପଟେ ଆୟକରଦାତା ରାସନ କାର୍ଡ ହିତାଧିକାରୀଙ୍କ ଉପରେ ଯାଞ୍ଚ ଚାଲିଛି। ତେବେ ଯୋଗ୍ୟ ହିତାଧିକାରୀ ହିଁ ରାସନ କାର୍ଡ ପାଇପାରିବେ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।